ଆଜି ସକାଳୁ ସକାଳୁ ମାମାଙ୍କୁ ତୁଳସୀ ପତ୍ରକୁ ମହୁ ଖାଇବାକୁ ଦେଲି। ଆମ ଘରେ ତ ସମସ୍ତଙ୍କୁ ବହୁତ ଜୋରେ ଥଣ୍ଡା ହେଇଯାଇଥିଲା। ଯାହାର ଯେମିତି ଥଣ୍ଡା କାଶ ଟିକେ କମିଯାଇଛି, ହେଲେ ମାମାଙ୍କର ଥଣ୍ଡା କାଶ ଏପର୍ଯ୍ୟନ୍ତ କମିବାର ନାଁ ନେଉନି। କେତେ ମେଡ଼ିସିନ କାଢ଼ା ସବୁ ତ ପିଇଲେଣି, ହେଲେ ବି କମୁନି। ସେଥିପାଇଁ ମୁଁ ଏବେ ତାଙ୍କୁ ପ୍ରତିଦିନ ତୁଳସୀ ପତ୍ର ଆଉ ବାବା ଆଣିଥିବା ଏ ଡାବର ହନିରୁ 2 ଚାମଚ ଖାଇବାକୁ ଦେଉଛି। ମାମାଙ୍କୁ ଦେଇସାରିଲା ପରେ ବୋତଲ ଗୁଡ଼ା ଖାଲି ପଡ଼ିଥିଲା, ସେଥିରେ ନେଇ ପାଣି ପୂରେଇ ଦେଇଥିଲି। ଏପଟେ ବାବାଙ୍କ ପାଇଁ ଓଟ୍ସ କରିଥିଲି। ବାବା କିଛି ଖାଇଥିଲେ, ଆଉ କିଛି ବଳି ପଡ଼ିଥିଲା, ତାକୁ ମୁଁ ଏଠି ଖାଇ ଦେଇଥିଲି। ତାପରେ ବାହାରି ପଡ଼ିଲି ଦ୍ୱିପହର ରୋଷେଇ କରିବା ପାଇଁ। ଯେହେତୁ ଆଜି ସାଧା ବାର ଥିଲା, ସେଥିପାଇଁ ବେଶୀ କିଛି ନ କରି ଖାଲି ଭଜା ଭଜି ଟିକେ କରିଦେଇଥିଲି। ଏପଟେ ଝିଅର ପାଣି ବୋତଲଟିକୁ ସଫା କରିଦେଇ ସେଥିରେ ପାଣି ପୂରେଇ ଦେଇଥିଲି। ତାପରେ ତାକୁ ପିଇବା ପାଇଁ ନେଇକି ଦେଇ ଦେଇଥିଲି। ହେଲେ ସେ କୋଉ ପିଉଛି ଯେ, ଅଧା ଯଦି ପିଉଛି ଆଉ ଅଧା ତଳେ ଆଉ ତା ସାର୍ଟରେ ଢାଳି ଦେଉଛି। ହେଲେ ସେ ତ ପିଲା ଲୋକ, କ'ଣ ବା ଆଉ କରିପାରିବି। ତାପରେ ରୋଷେଇ ଘରକୁ ଆସି ଝିଅ ପାଇଁ ଡାଲି ଟିକେ ଫୁଟେଇ ଦେଇଥିଲି। ତାପରେ ତାକୁ ବାରିପଟେ ବୁଲେଇ ବୁଲେଇ ତା ଦ୍ୱିପହର ଖାଇବାଟା ଖୁଆଇ ଦେଇଥିଲି। ତାପରେ ତାକୁ ଗାଧେଇ ପାଧେଇ ରେଡ଼ି କରେଇ ଦେଇଥିଲି। ଯେହେତୁ ସକାଳେ ପଖାଳ ଖାଇନଥିଲି, ପଖାଳ ଗୁଡ଼ା ବଡ଼ି ପଡ଼ିଥିଲା, ତାପରେ ତାକୁ ମୁଁ ଦ୍ୱିପହରେ ଖାଇ ଦେଇଥିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ପାଇଁ ଆଶା ରହିଲା। ରହିଲି, ଜୟ ଜଗନ୍ନାଥ।